ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମା ଗୋଟେ କ'ଣ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି ତମେ ଆମ ସାଙ୍ଗମାନଙ୍କୁ ଟିକେ କୁହ, କ'ଣ ବନାଉଛ ତମେ?
ଆଜି ମାଛ ବେସର କରୁଛି।
ମାଛ ବେସର କରୁଛ?
ହଁ।
କେଉଁ ମାଛରେ କରୁଛ?
ରୋହି ମାଛ।
ରୋହି ମାଛରେ ବେସର କରୁଛ?
ହଁ।
ଆଚ୍ଛା, ତ ଏବେ ତାହେଲେ ରୋହି ମାଛ ବେସରଟି ଆରମ୍ଭ କରିବ।
ହଁ, ରୋହି ମାଛ 700 ଗ୍ରାମ ଆଣିଛି।
ଆଚ୍ଛା।
ତାକୁ ସଫା କରିକି ରଖିଛି।
ଧୋଇକି ନେଇ ଆସିଛ?
ହଁ।
ରୋହି ମାଛ।
ହଁ।
ତ ଏବେ କ'ଣ କରିବ?
ଏଥିରେ ଟିକେ ଲୁଣ ହଳଦୀ ଗୋଳାଗୋଳି କରିବା।
ଏଥିରେ ଲୁଣ ହଳଦୀ ଟିକେ ଆଚ୍ଛା, ହଳଦୀ।
ଗୋଳେଇବା। ହଁ। ହଳଦୀ ଟିକେ ଏଥିରେ ଗୋଳେଇବା।
ହଳଦୀ ଚାମଚଟେ ଦେବ?
ହଁ।
ଆଚ୍ଛା।
ଲୁଣ ଟିକେ ପକେଇଦେବା।
ଲୁଣ ଦେଲ? ଆଚ୍ଛା, ଲୁଣ ଚାମଚଟେ ଦେଲ।
ହଁ।
ଆଚ୍ଛା।
ଟିକେ ଦେବା।
ତେଲ ଟିକେ ଦେବ।
ସୋରିଷ ତେଲ।
ସୋରିଷ ତେଲ, କଞ୍ଚା ସୋରିଷ ତେଲ।
କଞ୍ଚା ସୋରିଷ ତେଲ।
ଆଚ୍ଛା।
ମିଶେଇଦେବା।
ଏସବୁକୁ ମିଶେଇ ଦେବ?
ହଁ।
ଆଚ୍ଛା, ଲୁଣ, ହଳଦୀ, କଞ୍ଚା ସୋରିଷ ତେଲ।
ହଁ।
ଏସବୁ ମାଛରେ ମିଶେଇ ଦେବ?
ହଁ।
ଆଚ୍ଛା। ଏବେ ସବୁ ଦେଇଦେବ। ଏଥିରେ ଟିକେ ବଡ଼ ପିସ୍ ମାଛ ହେଲେ ଭଲ ଲାଗେ।
ହଁ।
ନାଇଁ କି? ବେସରଟା।
ବେସରଟାରେ ବଡ଼ ବଡ଼ ପିସ୍ ମାଛ ରହିଲେ ଭଲ ଲାଗେ।
ଭଲ ଲାଗେ।
ଦେଲେ।
ହଁ, ତ ୟାକୁ ଟିକେ ରେଷ୍ଟକୁ ଛାଡ଼ିଦେବ।
ଛାଡ଼ିଦେବା।
ଆଚ୍ଛା, ହଁ।
ଏଥରକ ବେସରଟାକୁ ବାଟିକି ନେଇ ଆସିବା।
ଆଚ୍ଛା।
ଏଥିରେ ସୋରିଷ 3 ବଡ଼ ଚାମଚ ଅଧଘଣ୍ଟା ହେଲା ପାଣିରେ ବତୁରେଇ ଦେଇଛି।
ଆଚ୍ଛା।
ସେଠି 2 ପିସ୍ ଅଦାକୁ କାଟି ଦେଇଛି।
ଆଚ୍ଛା।
15-16 ପାଖୁଡ଼ା ରସୁଣ ଦେଇଛି।
ଆଚ୍ଛା।
ଜିରା 1.5 ଚାମଚ ଦେଇଛି।
ହଁ।
ଶୁଖିଲା ଲଙ୍କା 4ଟା ଦେଇଛି।
ଆଚ୍ଛା, ତ
ତାକୁ ସବୁ ଏନେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା।
ଆଚ୍ଛା, ୟାକୁ ସବୁ ମିକ୍ସିଂ ଜାରରେ ଦେଇକି ପେଷ୍ଟ କରିକି ନେଇ ଆସିବ।
ହଁ।
ସୋରିଷଟା ଦେଇଦେବ?
ହଁ।
ମିକ୍ସିଂ ଜାରରେ ଆଗ ସୋରିଷଟା।
ସୋରିଷଟା ଦେଇଦେବା।
ସୋରିଷଟା ଗଡ଼େଇ ଦେଇଛ?
ହଁ, ଗଡ଼େଇ ଦେଇଛି। ବାଲି ଥିବ ତା ଦେହରେ, ତାକୁ ଗଡ଼େଇ ଦେଇଛି।
ଆଚ୍ଛା, ରସୁଣ ଦେବା।
ହଁ, ରସୁଣ ତକ ପକେଇଦେବା।
ସୋରିଷ ଦେଇଦେଲେ, ରସୁଣଟା ଦେଇଦେବା।
ହଁ।
ଅଦାଟା ଦେବା। ଅଦା।
ଲଙ୍କା 4ଟା ଦେବା,
ଶୁଖିଲା ଲଙ୍କା।
ଜିରା 1.5 ଚାମଚ ଦେଇଛି।
ବଡ଼ ଚାମଚ?
ହଁ, ବଡ଼ ଚାମଚରେ।
ଏସବୁକୁ ଏଇନା ଏସବୁ ଗ୍ରାଇଣ୍ଡ କରିକି ନେଇ ଆସିବ।
ଗ୍ରାଇଣ୍ଡ କରିକି ନେଇ ଆସିବା।
ନେଇ ଆସିଲ?
ହଁ, ଏଇଠି ବାଟିକି ନେଇ ଆସିଲି।
ତ ୟାକୁ କ'ଣ କରିବ? ସାଇଡ଼୍ କରିଦେବ।
ଆକୁ ସାଇଡ଼୍ କରିଦେବା।
ତ ଏବେ ମାଛ ଭାଜିବା।
ଭାଜିବା।
ସାଙ୍ଗମାନେ, ଗୋଟେ ଅନୁରୋଧ ରହିଲା ଆପଣମାନଙ୍କୁ କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ମା ଏବେ କ'ଣ କରୁଛନ୍ତି ଆମେ ଦେଖିବା।
ଏଇନେ କରିବା।
ହଁ।
କରିବା ଆଗରୁ ଗ୍ୟାସ୍ ଲଗେଇ ଦେଇଛି।
ହଁ।
କଡ଼େଇ ବସେଇ ଦେଇଛି। ଏଥିରେ ତେଲ ଦେବା।
ଭାଜିବା ପାଇଁ।
ଭାଜିବା ମାଛ ଟିକେ।
ମାଛଟି ଭାଜିବା ପାଇଁ କି?
ହଁ, ତେଲ ଦେବା।
ସୋରିଷ ତେଲ ଦେବା।
ସୋରିଷ ତେଲ।
ଆଚ୍ଛା, ପ୍ରଥମେ ମାଛ।
ମାଛ ପକେଇବା।
ଗୋଟେ ପଟ ହେଇଗଲା।
ହଁ।
ଗୋଟେ ପଟ ଲେଉଟେଇ ଦେଲା, ଆଉ ଗୋଟେ ବି ଲେଉଟେଇଲା।
ହଁ।
ଦୁଇ ପିସ୍ କରିକି ଭାଜି।
ହଁ।
ହେଇଗଲାଣି ବୋଧେ?
ହଁ।
ତାକୁ ଏବେ ବାହାର କରିଦେବ।
ହଁ।
ଏବେ ବାହାର କରିଦେବ। ଆଉ ଦୁଇ ପିସ୍ ପକେଇଲା।
ହଁ।
ଏ ଦୁଇ ପିସ୍ ଭାଜି ଦେଇଛ। ଆଉ ଦୁଇ ପିସ୍ ପକେଇ ଦେଇଛ, ଭାଜିକି ରଖିଦେଇଛ। ହେଇଗଲାଣି, ତାକୁ ବାହାର କରିଦେବା।
ହଁ।
ହେଇଗଲା ଇଏ। ଆଉ ଗୋଟେ ଇଏ ହେଇ ଆସିଲାଣି। ଇଏ ହେଇଗଲା। ସବୁ ବାହାର କରିଦେବା।
ହଁ।
ଇଏ ଏବେ ଭଜା ହେଇଗଲା।
ହଁ।
ଏବେ ଆଳୁ ଦୁଇଟା ଛାଣିଦେବା।
ଛାଣିଦେବା।
ଭଜା ତ ହେଇଗଲା, ଆଳୁଟାକୁ ଭାଜିଦେବା ଟିକେ। ପୁରା ଆଳୁଟା ଦେଲେ ଭଲ ଲାଗେ।
ଭଲ ଲାଗିବ।
ମାଛଟା ତ ଭଜା ହେଇଯାଇଛି, ଭଲ ଦେଖାଯାଉଛି। ଏବେ ଆଳୁଟାକୁ ଭାଜିଦେବା।
ହଁ।
ଆଳୁଟା ଭାଜିକି ବାହାର କରିଦେବା।
ହଁ, ଆଳୁ ନେଇଥିଲି। ତାକୁ ମିଡ଼ିୟମ୍ ସାଇଜ୍ର ଯୋଡ଼େ ଆଳୁ। ଆଳୁଟା ପକେଇଲେ ଟିକେ ଭଲ ଟେଷ୍ଟଟା ଟିକେ ଭଲ ରହିବ।
ମାଛ ବେସରରେ ଟିକେ ଭଲ ଲାଗେ।
ମାଛ ବେସରରେ ଟିକେ ଭଲ ଲାଗିବ। ସେ ଯୋଡ଼େ ଆଳୁ ନେଇଛେ, ତାକୁ ଟିକେ ଛାଣିଦେବା ଭଲ ଭାବରେ। ଆଳୁଟାକୁ କାଢ଼ିଦେବା।
ଆଳୁ ହେଇଗଲା, ୟାକୁ ବାହାର କରିଦେବା।
ହଁ।
ଏଇଭଳିଆ ରହିବ।
ଏଇଭଳିଆ। ହେଇଗଲା। ଆଳୁ ବି ଭାଜିଦେଲେ। ଆଉ କଡ଼େଇରେ ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ଦେବା।
ଅଳ୍ପ ଟିକେ ତେଲ ଦେବା।
ହଁ।
ତରକାରୀ ପାଇଁ।
ତରକାରୀ ପାଇଁ କାଟି ଦେଇଛେ। ଗୋଟେ ଟମାଟୋ କାଟି ଦେଇଛେ, ଛୋଟ ଟମାଟୋ 2ଟା। ଆକୁ ଏଥରକ ପଞ୍ଚ ଫୁଟଣ ଟିକେ।
ପକେଇବା। ପଞ୍ଚ ଫୁଟଣ ଟିକେ ଦେବା।
ଦବା ଟିକେ। ଲଙ୍କା ପକେଇବା।
ଗୋଟେ ଶୁଖିଲା ଲଙ୍କା।
ପିଆଜ ତକ ଦବା।
ଫୁଟଣଟା ଫୁଟି ଆସିଲା, ପିଆଜ
ହଁ।
ଟିକେ
ମିଶେଇଦେବା।
ଟିକେ ଭାଜିଦେବା।
ଏପଟ ସେପଟ କରିଦେବା। ଟମାଟୋ ଦେବା।
ଟମାଟୋ ଦେବା।
ହଁ, ଟିକେ ଘାଣ୍ଟି ଦେବା।
ଟିକେ ଭାଜିଦେବ ଟମାଟୋ।
ହଁ, ହଳଦୀ ଦେଇଥିଲେ ମାଛରେ, ତରକାରୀରେ ଟିକେ ହଳଦୀ ଦେବା।
ଭଜାରେ ଦେଇଥିଲେ ଟିକେ।
ହଁ।
ଆଉ ତରକାରୀ ପାଇଁ ଟିକେ ଦେଲ ହଳଦୀ।
ହଁ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, ଗୋଟେ ଚାମଚ।
ଗୋଟେ ଚାମଚ ଲୁଣ ଦେବ।
ହଁ, ଟିକେ ଏଇନେ ଭାଜିଦେବା।
ଏସବୁ ଭାଜିଦେବା ଏଇନେ।
ହଁ, ଲୁଣଟା ଦେଲେ କ'ଣ ଟମାଟୋ ଟିକେ ଦବିଯିବ।
ଦବିଯିବ ତରକାରୀ।
ହଁ, ଏଇ ଷ୍ଟେଜରେ କାଶ୍ମୀରୀ ଲଙ୍କା ଟିକେ ଦେବା, ନାଲି ଲଙ୍କାଟା।
ଏଇଟା କ'ଣ କଲର୍ ପାଇଁ?
କଲର୍ ଟିକେ।
ରାଗ ହବ।
ରାଗ ହବନି।
ଆମେ ତ ଲଙ୍କା ବାଟିଛେ ମସଲାରେ।
ହଁ, ଟିକେ ମିଶେଇ ଦେବା।
ସବୁକୁ ମିଶେଇ ଦେବା।
ବାଟିକି ରଖିଥିଲେ
ସୋରିଷ ପେଷ୍ଟ।
ସୋରିଷ ପେଷ୍ଟଟା ଦେଇଦେବା।
ସେଇଟା ଦେଇଦେବା। ସବୁ ମିଶେଇଦେବା। ଟିକେ ଭାଜିବ ନାଇଁ କି?
ବେଶୀ ଭାଜିବନି, ପିତା ହେଇଯିବ ସୋରିଷଟା ତ।
ହଁ।
ଅଳ୍ପ ଟିକେ ତାକୁ
ଏବେ କ'ଣ ମସଲା ଯେଉଁ ଗ୍ରାଇଣ୍ଡର ଜାର ମସଲା ବାଟି ଲାଗିଛି, ତାକୁ ଟିକେ ପାଣି ଦେଇକି
ପକେଇଦେବା। ପାଣି ଦେଇକି ଆକୁ ସବୁ ଦେଇଦେବା।
ଆଚ୍ଛା, ଗ୍ରାଇଣ୍ଡର ଜାର ଯେଉଁ ଲାଗିଥିଲା ଟିକେ ପାଣି ଦେଇଦେଲେ।
ହଁ, ମିଶେଇଦେବା।
ସବୁକୁ ନା ମିଶେଇଦେବା। ହେଇ ଆସିଲାଣି।
ହଁ।
ଆଚ୍ଛା।
ଏଥର ଆଳୁଟା ଦେଇଦେବା ଏଇ ଷ୍ଟେଜରେ।
ହଁ, ଏଇ ଯେଉଁ ଛାଣିକି ରଖିଥିବା ସେ
ଛାଣିକି ରଖିଥିଲି ଯେଉଁ ଆଳୁଟା, ତାକୁ ଦେଇଦେବା।
ତାକୁ ଦେଇଦେବା। ଏଇଟା ଦେଇଦେଲେ ପରେ ସିଝିଯିବ।
ଟିକେ ସିଝିଯିବ। ଏଥର ପାଣି ଟିକେ ଦେବା।
ଏଥିରେ ପାଣି ଦେଇଦେବା ଟିକେ। ମାନେ ସୋରିଷଟା ସିଝିବା ପାଇଁ।
ହଁ।
ଆଚ୍ଛା, ସୋରିଷଟା ସିଝିବାକୁ ଟିକେ ପାଣିଟା ଦେବା।
ହଁ।
ସିଝିବାକୁ ଛାଡ଼ିଦେବା ଟିକେ।
ହଁ।
ଏଥିରେ 2 ପିସ୍ ଆମ୍ବୁଲ ପକେଇବା।
ହଁ।
ଆଚ୍ଛା, ଆମ୍ବୁଲ 2 ପିସ୍ ପକେଇବ। ମାଛରେ ଆମ୍ବୁଲଟା ପକେଇଲେ ଭଲ ଲାଗେ।
ଭଲ ଲାଗିବ।
ଆମ୍ବୁଲ 2 ପିସ୍ ପକେଇ ଦେଇଛ।
ହଁ।
ଆଚ୍ଛା, କ'ଣ ସିଝିବା ଟିକେ ଦେବ।
ହଁ।
ବେସରଟାରେ ଆମ୍ବୁଲଟା ଦେଲେ ଭଲ ଲାଗେ।
ହଁ।
ଷ୍ଟେଜରେ ମାଛ ପକେଇଦେବା।
ହଁ।
ଆଚ୍ଛା। ଏଥିରେ
ଟମାଟୋ 2ଟା ପିସ୍ ପକେଇଦେବା।
କାଟିକି ରଖିଥିଲା।
ହଁ,
ଟିକେ।
ଟିକେ କଞ୍ଚା ସୋରିଷ ତେଲ ବୁଲେଇଦେବା।
ଆଚ୍ଛା, ଏ ସମୟରେ
ଦେଇଦେବା ଟିକେ।
ଟିକେ ଧନିଆ ପତ୍ର।
ହଁ।
ଏବେ ଇଏ ହେଇଗଲା।
ଏବେ ଇଏ ହେଇଗଲା।
ହଁ, ଏ ସବୁକୁ
ମିଶେଇଦେବା ଟିକେ।
ବନ୍ଦ କରିଦେବା ଏଥର। ହଁ।
ଇଏ ହେଉଛି ମାଛ ବେସରର ଫାଇନାଲ୍ ଲୁକ୍। ଏବେ ସର୍ଭ କରିବ ନୁହେଁ?
ହଁ। ଏଇଠି।
ଟିକେ ସର୍ଭ କରିକି ଧନିଆ ଦେବ ନାଇଁ କି?
ହଁ।
ପ୍ରସ୍ତୁତ ହେଇଗଲା ମାଙ୍କ ହାତ ତିଆରି ମାଛ ବେସର ବା ରୋହି ମାଛ ବେସର, ନୁହେଁ କି ମା?
ହୁଁ।
ଏଇଟା ଆପଣମାନେ ଗରମ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଭଳିଆ ଆପଣମାନେ ଥରେ ମା ଯେଉଁ ଭଳିଆ ପ୍ରୋସିଜିଅରରେ ବନେଇଲେ, ସେଇଭଳିଆ ପ୍ରୋସିଜିଅରରେ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ରେସିପି ଆପଣ ବନେଇବେ, କେମିତି ବନେଇଲେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।